ସବୁବେଳେ ମୋ ଉପରେ ଚିଲେଇବା ତମର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ଯଦି ତମେ ନିଜେ ମୋତେ ସମ୍ମାନ ଦେବନି, ତାହେଲେ ତମ ପିଲାମାନେ, ବାହାର ଲୋକ, ସେମାନେ କାହିଁକି ମୋତେ ସମ୍ମାନ ଦେବେ? ସେଇଥିପାଇଁ ତ ଏ ଘରେ ମୋ ଅପେକ୍ଷା ଅଧିକ ଇମ୍ପୋର୍ଟାନ୍ସ ମମତାଙ୍କର ବଢ଼ିଗଲାଣି।
ବାସ୍ ମାୟା, ତମେ ଖାଲି ବେକାର କଥାକୁ ଧରି ବସିଛ। ଆରେ, ସେମିତି କିଛି ବି ନୁହଁ।
ସେମିତି ହିଁ ହେଉଛି ଏ ଘରେ ଆନନ୍ଦ। ମମତା ଠିକ୍ କରିବେ ମୋ ପୁଅର ବାହାଘର କେବେ ହବ, ମୋ ପୁଅ କାହାକୁ ବାହା ହବ ସେ କଥା ବି ମମତା ଠିକ୍ କରିବେ, ମୋ ବୋହୂ ଆସିକି ଏ ଘରେ ସମସ୍ତଙ୍କୁ ମିଠା ତିଆରି କରିକି ଖୁଆଇବ ସେଟା ବି ମମତା ଠିକ୍ କରିବ। କେବଳ ସେତିକି ନୁହେଁ, ମୋ ପୁଅ ବୋହୂ ମନ୍ଦିର ଯିବେ କି ନାହିଁ ସେ କଥା ବି ମମତା ଠିକ୍ କରିବ। ତ ଯଦି ଏ ଘରର ସବୁ ନିଷ୍ପତ୍ତି ମମତା ନେବେ, ତାହେଲେ ମୋର ଏ ଘରେ ଆବଶ୍ୟକତା କ'ଣ? ମୁଁ ତ ଦେଖୁଛି ଧୀରେ ଧୀରେ ମମତା ହିଁ ମୋ ଘରକୁ କବ୍ଜା କରି ବସିଲେଣି। ମତେ ତ ଆଜିକାଲି ଲାଗୁଛି ଏ ଘରେ ମୁଁ ହେଉଛି ଆଉଟସାଇଡର, ଆଉ ଏ ଘର ହେଉଛି ମମତାଙ୍କର, ମୋର ନୁହେଁ।
ଦିଦି, ତମେ ଯାହା ଭାବୁଛ ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନାହିଁ। ମୁଁ ଯାହା ବି କରୁଛି ଆଦର୍ଶର ଖୁସି ପାଇଁ କରୁଛି। ଯଦି ତମକୁ ଖରାପ ଲାଗୁଛି ତାହେଲେ।
ବାସ୍ ମମତା, ତମେ ମତେ ଦୟା ଦେଖେଇବା ଦରକାର ନାହିଁ, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ତମେ ଯାହା କରୁଛ ନା ଆଦର୍ଶ ପାଇଁ କରୁନ, ତମ ନିଜ ପାଇଁ କରୁଛ। ଆଦର୍ଶ ନାଁ ନେଇ ତମେ ତମ ନିଜର ସବୁ ସ୍ୱପ୍ନ ପୂରା କରୁଛ। ମୁଁ ଆଦର୍ଶ ମା, କିନ୍ତୁ ଆଦର୍ଶ ସାରା ଜୀବନ କେବଳ ତମେ ଛାଇ ହେଇ ରହିଛ।
ମା, ତମେ ଖୁଡ଼ିଙ୍କୁ ଅଯଥାରେ ଏତେ କଥା ଶୁଣେଇ ଯାଉଛ। ସିଏ ମୋ ପାଇଁ ଯାହା ବି କରୁଛନ୍ତି, ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବା ପାଇଁ କରୁଛନ୍ତି। ଆଉ ସବୁ ପରେ ବି ତମେ ମୋର ଯେମିତି ମା, ଠିକ୍ ସେମିତି ଖୁଡ଼ି ବି ମୋର ମା।
ଚୁପ୍ କର ଆଦର୍ଶ। ମମତା ତୋ ମା ନୁହନ୍ତି, ତୋ ମା ହେଉଛି ମୁଁ ତୋ ମା। ମମତାଙ୍କର ତୋ ଉପରେ କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ।
ମାୟା, ବହୁତ ହେଇଗଲା। ଏବେ ତୁମ ପାଟିରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି ମୁଁ।